ପ୍ରଣାମ। ତତ୍ତ୍ୱମୁହିଁ କାର୍ଯ୍ୟକ୍ରମକୁ ସ୍ୱାଗତ। କୁମ୍ଭାର ଟିକେ ମାଟିକୁ ଖୋଳିକିରି ଆଣୁଛନ୍ତି। ଆମେ ଭାବୁଛେ ସେ ଜାଗାରେ ମାଟି କମିଗଲା। ସେ ମାଟିରେ ଗୋଟେ ମାଟି ହାଣ୍ଡି ଗଢ଼ୁଛନ୍ତି, ଗୋଟେ ମାଟି ଦୀପ ଗଢ଼ୁଛନ୍ତି, ଗୋଟେ ସୁରେଇଟେ, ଗୋଟେ ମାଠିଆଟେ ଗଢ଼ୁଛନ୍ତି। ଆମେ ଭାବୁଛେ କିଛି ଭୌତିକ ବସ୍ତୁ ନିର୍ମାଣ ହେଲା, କିନ୍ତୁ ସେ ମାଟି ହାଣ୍ଡିଟା ଭାଙ୍ଗିକିରି, ସେ ମାଟି ଦୀପଟା ସୁରେଇଟା ଭାଙ୍ଗିକିରି ଫିର ସେ ମାଟିରେ ମିଶି ଯାଉଛି। କୁମ୍ଭାର ରୂପକ ସେ ଶରୀର ବି ଦିନେ ନା ଦିନେ ସେ ମାଟିରେ ହିଁ ମିଶିଯିବେ। କିଛି ବଢ଼ୁନି, କିଛି କମୁନି। ଅବିଦ୍ୟା ଅସ୍ମିତାରେ ସ୍ୱରୂପ ଜ୍ଞାନର ଅଭାବରୁ ଆମେ ଭାବୁଛେ ସଂସାରରେ ଏଇଟା କମିଗଲା, ସେଇଟା କମିଗଲା, ସେଇଟା ବଢ଼ିଗଲା, ଏଇଟା ବଢ଼ିଗଲା। ଏ ସଂସାର ହେଲା ବ୍ରହ୍ମମୟ ସଂସାର। ବ୍ରହ୍ମଙ୍କ ଲୀଳା ଚାଲିଛି। ବ୍ରହ୍ମଙ୍କ ଭିତରେ ବ୍ରହ୍ମ ଜନ୍ମ ହେଉଛନ୍ତି, ବ୍ରହ୍ମଙ୍କ ଭିତରେ ହିଁ ବ୍ରହ୍ମ ମୃତ୍ୟୁ ରୂପରେ, ପରିବର୍ତ୍ତନ ରୂପରେ ସମାହିତ ହେଉଛନ୍ତି। କିଛି ବଢ଼ୁନି, କିଛି କମୁନି, କିନ୍ତୁ ବ୍ରହ୍ମ ଜ୍ଞାନର ଅଭାବରୁ ନିଜକୁ ଆମେ ଏ ଶରୀର ଭାବିକିରି ଏ ଶରୀରକୁ ଯେଉଁ ଶକ୍ତି ଚଲାଉଛନ୍ତି, ଯେଉଁ ସ୍ୱରୂପ ମାନେ ନିଜ ସ୍ୱରୂପ ଯିଏକି ଯିଏ ସତ୍ୟରେ ଆମେ ନିଜକୁ ଆମେ ନ ଚିହ୍ନିକିରି ଦେହ ଭାବରେ ଆମେ ଏଠି କଳିକଳହ କରୁଛେ, ମୋର ତୋର ରୂପରେ ପାତର ଅନ୍ତର କରୁଛେ, ଆଉ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ଯାହା ଆବଶ୍ୟକ ବିଷୟବସ୍ତୁ ଉପରେ ଆମେ ଧ୍ୟାନ ଦେଉନେ। ଆବଶ୍ୟକ କ'ଣ? ଖାଦ୍ୟ, ଜଳ, ବସ୍ତ୍ର, ଗୃହ, ଏ ଚାରିଟା ହେଲା ମୂଳ ଜିନିଷ। କିନ୍ତୁ ସେ ମୂଳ ଜିନିଷ ଉପରେ ଆମେ ଧ୍ୟାନ ଦେଉନେ। ଆମେ ମୋବାଇଲ, ଟିଭି, ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ପଛଆଡ଼େ ଅଜାଣତରେ ଅକାରଣରେ ବ୍ୟସ୍ତ ହେଇକିରି, ବ୍ୟଗ୍ର ହେଇକିରି ମନକୁ ଚଞ୍ଚଳ କରୁଛେ, ମନକୁ ଅସ୍ଥିର କରୁଛେ। ତେଣୁକରି ଦେଖିବାକୁ ଗଲେ ଏ ସମାଜରେ, ସଂସାରରେ କୌଣସି ଜିନିଷର ଅଭାବ ନାହିଁ। ଖାଇବା ପାଇଁ ଅନେକ ଫଳମୂଳ ଅଛି, ପିଇବା ପାଇଁ ଅନେକ ଅଗାଧ ପାଣି ଅଛି। ଦିନ ଥିଲା ମଣିଷ ଜଙ୍ଗଲରେ ବକ୍ଳ ପିନ୍ଧିକିରି ବି ବଞ୍ଚି ପାରୁଥିଲା, ଗୁମ୍ଫା ଭିତରେ ବି ନିବାସ ସ୍ଥଳୀ କରିକିରି ବଞ୍ଚି ପାରୁଥିଲା। ମାନେ ଯେଉଁ ବେସିକ୍ ନିଡ଼୍ସ ଅଛି ଆମର, ଯେଉଁ ଗୋଟେ ମଣିଷ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ, ପେୟ, ବସ୍ତ୍ର, ଗୃହର ଯେଉଁ ମୂଳ ଆବଶ୍ୟକ ପରିପୂର୍ଣ୍ଣ ଅଛି, କିନ୍ତୁ ତାକୁ ଲୋଭରେ, ତାକୁ ମୋହରେ, ତାକୁ ଆବୁରି ଜାବୁଡ଼ିକିରି ମୋର ତୋର ରୂପେ ପାତରଅନ୍ତର କରିକିରି କେଉଁଠି ଶହେ ଶହେ ଘର, ଅନେକ ଘର ତାଲା ଝୁଲୁଛି। ଆମେ ଦେଖୁଛେ ଅନେକ ହାଉସିଂ ବୋର୍ଡ଼ ଅଛି, ଅନେକ 5 ଷ୍ଟାର ହୋଟେଲ୍ସ ଅଛି, ଅନେକ ଗୃହର ନିର୍ମାଣ ହେଇକିରି କେଉଁଠି ତାଲା ପକେଇକିରି ସେ ଘରକୁ ରଖିଛନ୍ତି, ତ କେଉଁଠି କିଏ ମୁଣ୍ଡ ଗୁଞ୍ଜି ରହିବା ପାଇଁ ଘର ନାହିଁ, ସେ ପ୍ଲାଟଫର୍ମରେ, ସେ ଫୁଟପାଥରେ ତା ଦିନକୁ ବିତାଉଛି। କେଉଁଠି ଅଗାଧ ଖାଦ୍ୟକୁ ସଂଗ୍ରହ କରିକିରି ଆମେ ତାକୁ ସଡ଼ଉଛେ, ଆମେ ତାକୁ ପଚଉଛେ, ଆମେ ତାକୁ ବୃଥା କରିକିରି ତାକୁ ମାଟି ତଳେ ପୋତି ଦେଉଛେ, ତ କେଉଁଠି କିଏ ଖାଦ୍ୟକୁ ପାଉନାହାନ୍ତି। କେଉଁଠି ଅଗାଧ ବସ୍ତ୍ରକୁ ଆମେ ତାକୁ ହେଉଛି ଫ୍ୟାସନ୍ ରୂପରେ, ଡିଜାଇନ୍ ରୂପରେ ଥରେ ପିନ୍ଧିକି ଅନେକ ବସ୍ତ୍ରକୁ ଆମେ ବୃଥା କରୁଛେ, ତ କେଉଁଠି ଜଣେ ପିନ୍ଧିବା ପାଇଁ ବସ୍ତ୍ର ପାଉନାହାନ୍ତି। ପାଣିକୁ ଆମେ ଅନେକ ଆଡ଼ୁସାଡ଼ୁଆ ବେକାରିଆ କାମରେ ନଗେଇକିରି ଆଜି କହୁଛେ ଆମେ ପାଣି କମିଗଲା, ପାଣି କମିଗଲା, ପାଣି କମିଗଲା ଭାବିକିରି ଅଜାଣତରେ ଅକାରଣରେ ବିଭ୍ରାନ୍ତ ହେଉଛେ, ବ୍ୟାକୁଳ ହେଉଛେ। ଆଜିର ଏ ଆଧୁନିକ ସମାଜକୁ ଆମେ ଯଦି 100 ବର୍ଷ ତଳକୁ ଯାଇକରି ସେ ସମାଜ ସାଙ୍ଗରେ ତୁଳନା କରିକି ଦେଖିବା ପାଇଁ ଚେଷ୍ଟା କରିବା, 100 ବର୍ଷ ତଳେ ଆମ ପାଖରେ ଏତେ ଟେକ୍ନୋଲୋଜି ନଥିଲା, ନା ମୋବାଇଲ ଥିଲା, କମ୍ପ୍ୟୁଟର ଥିଲା, ନା ଏ ଉଡ଼ାଜାହାଜ ଥିଲା, ନା ଆଜିର ଏ ଯେଉଁ ସୁଖ ସୁବିଧା ଆମ ପାଖରେ ଅଛି ଇଏ କିଛି ବି ନଥିଲା। ଇଏ ସବୁ କିଛି ନଥିବା ସତ୍ତ୍ୱେ ଆପଣ ଦେଖିବେ ସେତେବେଳେ ଆମ ପାଖରେ ଆରୋଗ୍ୟ ଥିଲା, ଆନନ୍ଦ ଥିଲା। ନିଶ୍ଚୟ ଆଜିର ଏ ଆଧୁନିକ ସମାଜରେ ଆମ ପାଖରେ ଯେତେ ରୋଗ ଅଛି, ସେ ରୋଗକୁ ଯଦି ଆମେ ଗଣିବା ଦିନ ସରିଯିବ, କିନ୍ତୁ ରୋଗ ସଂଖ୍ୟା ସରିବନି। ବିଭିନ୍ନ ପ୍ରକାର ରୋଗ ଦେଖନ୍ତୁ, କେତେ କ'ଣ ରୋଗ ଆଜିକାଲି ଆମେ ରୋଗରେ ପୀଡ଼ିତ ହେଇଯାଉଛେ। ଶରୀର କ୍ଷମତା ବି ଦିନକୁ ଦିନ ଦେଖନ୍ତୁ ଆପଣ ଗୋଟେ ବିଲକୁଲ ଗୋଟେ ସୂକ୍ଷ୍ମ ଫୁଲ ପରିକା ହେଇକା ଯାଉଛନ୍ତି। ଏସବୁର କାରଣ କ'ଣ? ସେ ଯେଉଁ 100 ବର୍ଷ ତଳର ଯେଉଁ ଏଇ ସଂସାର ଥିଲା ଆଉ ଆଜିର ଏ ଯେଉଁ ଆଧୁନିକ ସଂସାର ଅଛି, ଏ ସଂସାରକୁ କିଏ ବିଗାଡ଼ିଛନ୍ତି? ଏସବୁ କଥା ବହୁତ ଗଭୀର କଥା। ଆପଣ ଦେଖନ୍ତୁ, ଆଗକୁ ଯଦି ସେତିକି ଶାନ୍ତ ମନରେ, ସ୍ଥିର ଚିତ୍ତରେ ତର୍ଜମା କରିକିରି ବିବେକୀ ହେଇକି ଶୁଣିବା ପାଇଁ ଚେଷ୍ଟା କରିବେ, ନିହାତି ଆପଣ ଆଜି ଗୋଟେ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଭଲ କଥା ବୁଝିପାରିବେ। ଆମେ ଦେଖନ୍ତୁ ସଂସାରକୁ ଆଜ୍ ଇଟ୍ ଇଜ୍ ଦେଖୁଛେ, ବହିର୍ମୁଖୀ ହେଇକିରି ଦେଖୁଛେ, କିନ୍ତୁ ଅନ୍ତର୍ମୁଖୀ ହେଇକିରି ବିବେକୀ ହେଇକି ତାକୁ ତର୍ଜମା କରିବା ପାଇଁ ଚେଷ୍ଟା କରୁନେ। ଆମେ ଯେଉଁ ସାଇଣ୍ଟିଷ୍ଟକୁ ନତମସ୍ତକ ହିଁ ପ୍ରଣାମ କରୁଛେ, ଯେଉଁ ସାଇଣ୍ଟିଷ୍ଟଙ୍କ କଥା ଆମେ ଜିକେରେ ପଢ଼ୁଛେ, ଆମେ ଭୌତିକ ପାଠ ଦ୍ୱାରା ତାଙ୍କ କଥାକୁ ଶୁଣୁଛେ ଆଉ ତାଙ୍କ ପରିକା ଆମେ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ। ଆଜ୍ଞା, ଏ ଯେଉଁ ବୈଜ୍ଞାନିକମାନେ, ଏ ଯେଉଁ ସାଇଣ୍ଟିଷ୍ଟ ମାନେ ସମାଜକୁ ସୁଧାରିବାରେ ସାହାଯ୍ୟ ହେଇଛନ୍ତି ନା ବିଗାଡ଼ିଛନ୍ତି? ନିଶ୍ଚୟ ଶାନ୍ତ ମନରେ ବୁଝନ୍ତୁ। ଆମେ ଯେଉଁ ସାଇଣ୍ଟିଷ୍ଟକୁ ଆପ୍ରିସିଏଟ୍ କରୁଛେ, ସାଇଣ୍ଟିଷ୍ଟ କିଏ ବି ହେଇପାରନ୍ତି, Rutherford, Alexander Fleming, Wright brothers, Marconi, Graham Bell, Thomas Alva Edison, ଯାହା ବି କୁହନ୍ତୁ, ଯେତିକ ବି ସାଇଣ୍ଟିଷ୍ଟ ମାନେ ଯାହାଙ୍କ ନାଁକୁ ଶୁଣିକିରି ଆମେ ଗର୍ବିତ ହେଉଛେ, ସେ ସମାଜକୁ ସୁଧାରିଛନ୍ତି ନା ବିଗାଡ଼ିଛନ୍ତି? ଶାନ୍ତ ମନରେ ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦେଖନ୍ତୁ, ଆଜି ଆମେ ଟେକ୍ନୋଲୋଜିକୁ ଆଧାର କରିକିରି ଆମେ ଅନେକ ରୋଗରେ ପୀଡ଼ିତ ଅଛେ, ଅନେକ ଅଶାନ୍ତିଗ୍ରସ୍ତ ହେଇଯାଉଛେ, କିନ୍ତୁ ଏ ସତ୍ୟକୁ ଆମେ ବୁଝିପାରୁନେ। ଆମେ ଅବିବେକୀ ପାଲଟି ଯାଇଛେ, ସଂସାରକୁ ବହିର୍ମୁଖୀ ହେଇକିରି ଦେଖୁଛେ, ଆମେ ବିବେକୀ ହେଇକି ତର୍ଜମା କରିପାରୁନେ। ନିଶ୍ଚୟ ଦେଖନ୍ତୁ, ଗାଡ଼ି ନଥିଲା, ଆମେ ଚାଲିକିରି 50 କିଲୋମିଟର ବି ଚାଲିକି ପଳାଉଥିଲେ। କ୍ରେନ୍ ନଥିଲା, ଏ ଯେଉଁ ଆଜିକାଲି ଆମେ ଯେଉଁ ଟେକ୍ନୋଲୋଜି ଦେଖୁଛେ ସେସବୁ ନଥିଲା। ସେସବୁ ନଥାଇକିରି ସତ୍ତ୍ୱେ ଆମେ କେତେ ବଡ଼ ବଡ଼ ମନ୍ଦିରକୁ ଗଢ଼ି ପାରୁଥିଲେ। ମଣିଷର ଶରୀରର କ୍ଷମତା କେତେ କେତେ ସକ୍ଷମ ଥିଲା। ତାଙ୍କ ମନ ଭିତରେ ଧୈର୍ଯ୍ୟ, ପ୍ରେମ, ଶ୍ରଦ୍ଧା, କରୁଣା, ଦୟା ଏପରିକା କେତେ ସୁନ୍ଦର ଭାବନାରେ ମନ ସଜାଇ ହେଇକି ଥିଲା। ମଣିଷ ଭିତରେ ମଣିଷ ପଣିଆ ଥିଲା। କିନ୍ତୁ ଦିନକୁ ଦିନ ଆମେ ଦେଖୁଛେ ଏ ସମାଜ ବିଗିଡ଼ି ବିଗିଡ଼ି ଚାଲିଛି, ଏ ସମାଜ ରୋଗଗ୍ରସ୍ତ ହେଇ ଚାଲିଛି, ବ୍ୟାକୁଳ ଚଞ୍ଚଳତାରେ। ଆଜି ଆପଣ ଦେଖିବେ ଛୋଟ ପିଲାଟା ମନରେ ବି anxiety, irritation, tension, blood pressure, ସୁଗରରେ ପୀଡ଼ିତ ଅଛି। ଏସବୁର କାରଣ କ'ଣ? ଏସବୁର ଦାୟିତ୍ୱ କାହାର? କିଏ ଏ ସମାଜକୁ ବିଗାଡ଼ୁଛି? ଏ ଯେଉଁ ଅନପଢ଼ ଲୋକ ନା ପଢ଼ା ଲେଖା ଜ୍ଞାନୀମାନ ବ୍ୟକ୍ତି? ନିଶ୍ଚୟ ଆମେ ଟିକେ ତର୍ଜମା କରି ବୁଝିବା ଦରକାର। ପାଠ ସଙ୍ଗେ ସଙ୍ଗେ, ଭୌତିକ ଜ୍ଞାନର ସଙ୍ଗେ ସଙ୍ଗେ ଆମେ ଭୌତିକ ସଂସାରକୁ ବିଗାଡ଼ୁନେ କି? ଅଜାଣତରେ ଆମେ ବିଗାଡ଼ୁନେ କି? ଆଜି ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂ ହେଲା ପୁରା ବିଶ୍ୱର ଗୋଟେ ବିରାଟ ସମସ୍ୟା। ଯେଉଁ ପୃଥିବୀର ତେଜ, ଯେଉଁ ପୃଥିବୀର ଯେଉଁ ଗରମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗ୍ଲୋବାଲ ୱାର୍ମିଂ, ପଲ୍ୟୁସନ୍ ଦେଖନ୍ତୁ କେତେ ପ୍ରକାର pollution, water pollution, air pollution, sound pollution, electronic waves pollution, କେତେ pollution, plastic pollution, garbage pollution, ଯେଉଁ ଖାଦ୍ୟରେ ଆମେ ଯେଉଁ ସାର ଫାର ମିଶାଉଛେ ତା ପଲ୍ୟୁସନ୍, କେତେ ପଲ୍ୟୁସନ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯେଉଁ ସମ୍ପୂର୍ଣ୍ଣ ପ୍ରଦୂଷଣ ବଢ଼ୁଛି, ଏ ପ୍ରଦୂଷଣର କାରଣ କିଏ? ଅନପଢ଼ ଲୋକ ନା ପଢ଼ା ଲେଖା ଜ୍ଞାନୀମାନ ବ୍ୟକ୍ତି? ନିଶ୍ଚୟ ଆମେ ଏ କଥାକୁ ତର୍ଜମା କରି ବୁଝିବା ଦରକାର। ସଂସାରକୁ କିଏ ବିଗାଡ଼ୁଛନ୍ତି? ଏ ସଂସାରରେ ଥିବା ସାଧା ସାତ୍ವಿକ ମାନେ ଯେଉଁ ଯିଏ କମ୍ ପଢ଼ିଛନ୍ତି, ଯିଏ ଅଜ୍ଞାନୀ ଲୋକ ନା ଯିଏ ନିଜକୁ ଜ୍ଞାନୀମାନ ଭାବୁଛନ୍ତି, ଯିଏ ନିଜକୁ ସାଇଣ୍ଟିଷ୍ଟ ଭାବୁଛନ୍ତି, ଯିଏ ନିଜକୁ ଗୋଟେ ବଡ଼ ଇଞ୍ଜିନିୟର ଭାବୁଛନ୍ତି, ଯିଏ ନିଜକୁ ବଡ଼ ଗୋଟେ ବିରାଟ ପଢ଼ା ଲେଖା ମାନୁଛନ୍ତି, ସମାଜକୁ କିଏ ବିଗାଡ଼ୁଛନ୍ତି? ନିଶ୍ଚୟ ଆମେ ଭାବିବା ଦରକାର। ଆର କାରଣ କ'ଣ? ଏ ତ ସମସ୍ୟା ଆମେ ଠିକ୍ ଅଛି ବୁଝିପାରୁଛେ। ଆପଣ ଦେଖିବେ ଯେତିକ ବି ସାଇଣ୍ଟିଷ୍ଟ ଅଛନ୍ତି, ଯେତିକ ବି ଭୌତିକ ବସ୍ତୁ ପଦାର୍ଥକୁ ନିର୍ମାଣ କରୁଥିବା ଶରୀର ଅଛନ୍ତି, ସେଇମାନେ ହିଁ ସଂସାରକୁ ବିଗାଡ଼ିଛନ୍ତି। ଏଇଟା କିଛି ଅତିଶୟୋକ୍ତି ହେବନି। ଆମେ ଯେଉଁ ସାଇଣ୍ଟିଷ୍ଟ ଦ୍ୱାରା ଅନେକ ବସ୍ତୁ ପଦାର୍ଥକୁ ଡିସ୍କଭର କରୁଛେ, ଆମେ କହୁଛେ, ଆମେ ବେଳେବେଳେ ଏ କଥାର ବି ଜଷ୍ଟିଫିକେସନ୍ ଦେଉଛେ, ଟେକ୍ନୋଲୋଜି ଖରାପ ନୁହଁ, ଟେକ୍ନୋଲୋଜିକୁ ଆମେ ଦୁରୁପଯୋଗ କରୁଛେ, ଅପବ୍ୟବହାର କରୁଛେ, ଯାହା କୁପରିଣାମକୁ ଆମେ ଭୋଗୁଛେ। ଆଚ୍ଛା ଭାବନ୍ତୁ, ଯଦି ଏ ଟେକ୍ନୋଲୋଜି ନଥାନ୍ତା କ'ଣ ହେଇଥାନ୍ତା? ଆପଣ କହିବେ ଏତେ ଜଲ୍ଦି ଆମେ ଗୋଟେ ଜାଗାରୁ ଜାଗା ଆଉ ଗୋଟେ ଜାଗାକୁ ଯାଇକି ଏରୋପ୍ଲେନ୍ରେ ପହଞ୍ଚି ଯାଉଛେ, ଆମେ ମୋବାଇଲରେ ଗୋଟେ ଜାଗାରେ ବସିକରି ଅନେକ ଜିନିଷକୁ ଆମେ ଘରେ ବସିକରି ଜାଣିପାରୁଛେ। ଆମେ ଭାବି ନିଅନ୍ତୁ ଆଜି ଯେଉଁ ଟେକ୍ନୋଲୋଜି ଅଛି, 2 ମିନିଟ୍ରେ ଆମେ ରୋଷେଇ କରିଦେଉଛେ, 2 ମିନିଟ୍ରେ ଆମେ କପଡ଼ା ସଫା କରିଦେଉଛେ, 2 ମିନିଟ୍ରେ ଆମେ ଘରର ସବୁ କାମ କାର୍ଯ୍ୟ କରିଦେଉଛେ। କମ୍ପ୍ୟୁଟରକୁ ଆମେ ଆଧାର କରିକିରି ଅନେକ ଲୋକ ଯେଉଁ କାମକୁ କରିପାରୁନଥିଲେ ରୋବୋଟିକ୍ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକିରି ତତ୍କ୍ଷଣିକ ଆମେ କରିଦେଉଛେ। ଆମେ ସ୍ପେସ୍ ଟେକ୍ନୋଲୋଜିକୁ ୟୁଜ୍ କରିକିରି କେଉଁଠି କ'ଣ ହେବ, କେଉଁଠି ବାତ୍ୟା ହେବ, କେଉଁଠି ବନ୍ୟା ହେବ, କେଉଁଠି ଭୂମିକମ୍ପ ହେବ, ଏସବୁ ଜିନିଷକୁ ଆମେ ଆଇଡେଣ୍ଟିଫାଇ କରିଦେଉଛେ। ଏସବୁ ଜିନିଷ ତ ଟେକ୍ନୋଲୋଜିରେ ମିଳୁଛି, ତାହେଲେ ଟେକ୍ନୋଲୋଜି ଭୁଲ କେମିତି? ଟେକ୍ନୋଲୋଜି ଥିବାରୁ ଏସବୁ ଜିନିଷକୁ ଆମେ ଆବିଷ୍କାର କରିକିରି ଜାଣିପାରିବାରୁ ଏ ସୁଖ ସୁବିଧାକୁ ଆମେ ନେଇପାରୁଛେ ନା। ତାହେଲେ ସାଇଣ୍ଟିଷ୍ଟ ମାନେ ଏ ସମାଜକୁ, ଏ ସଂସାରକୁ କେମିତି ବିଗାଡ଼ିଛନ୍ତି? ଏ ପ୍ରଶ୍ନ ମନରେ ଆସିବା ନିଶ୍ଚୟ ସ୍ୱାଭାବିକ। ଦେଖନ୍ତୁ, ଯଦି ଆମେ ଗଛ ବୁଛ କାଟି ନଥାନ୍ତେ, ପ୍ରଦୂଷଣକୁ ବଢ଼େଇ ନଥାନ୍ତେ, ଚାରିପାଖ ଯାକ ସିମେଣ୍ଟ ପିଲର, ସିମେଣ୍ଟ ଘରକୁ ନ କରିଥାନ୍ତେ, ଫ୍ୟାନ୍ର ଆବଶ୍ୟକ ଥିଲା କି? ଏୟାର କଣ୍ଡିସନର ଆବଶ୍ୟକ ଥିଲା କି?
ଆମେ ଯଦି ସହଜ ସରଳ ରୂପରେ ଚାଲି ବୁଲି ପାରିଥାନ୍ତେ, ଆମର ବସ୍ର ଆବଶ୍ୟକ ଥିଲା କି? ଆଚ୍ଛା, ଆପଣ ଯେଉଁ ଭାବୁଛନ୍ତି ଏତେ ସହଜରେ ଏତେ ଜଲ୍ଦି, ବହୁତ ଜଲ୍ଦି ଆମେ ସବୁ କାମ କାର୍ଯ୍ୟ କରିଦେଉଛେ, ସେଇଟା ଅତି ଆବଶ୍ୟକ ନା ଯେଉଁ ନିଶ୍ୱାସ ନେଉଥିବା ଏ ଯେଉଁ ପବନ, ଯେଉଁ ପିଉଥିବା ଜଳ, ଖାଉଥିବା ଖାଦ୍ୟ, ରହୁଥିବା ଗୃହ, ଏ ଚାରିଟା ଅତି ଆବଶ୍ୟକ? ଶାନ୍ତ ମନରେ ବିବେକ ହେଇକରି ବୁଝନ୍ତୁ, ଭାବିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରନ୍ତୁ, ଅତି ଆବଶ୍ୟକ କେଉଁଟା? ଆପଣ ଦେଖନ୍ତୁ, ଦିଲ୍ଲୀ ହେଲା ଆଜି ସମଗ୍ର ଏସିଆରେ ପଲ୍ୟୁଟେଡ଼୍ ସିଟି। ଦିଲ୍ଲୀ ଭିତରେ ଅନେକ ସୁଖ ସୁବିଧା ଅଛି, ଅନେକ ଟେକ୍ନୋଲୋଜି ଅଛି, କିନ୍ତୁ city lack of oxygen, full polluted environment। ସେଠି ଦେଖିବେ ନା ଖାଦ୍ୟରେ କିଛି ସାରତତ୍ତ୍ୱ ଅଛି, ନା ସେଠିକେ ପବନ ଟିକେ ସ୍ୱଚ୍ଛ ଅଛି, ନିର୍ମଳ ଅଛି, ନା ସେଠିକାର କେତେ ଧ୍ୱନି, sound pollution, air pollution, water pollution, କେତେ ପଲ୍ୟୁଟେଡ଼୍ ଦିଲ୍ଲୀ ହେଇଯାଇଛି। ଦିନ ଆସିବ ଦିଲ୍ଲୀକୁ ସମସ୍ତେ ଛାଡ଼ିକିରି ଆଡ଼େ ସାଡ଼େ ପଳେଇବେ, କାହିଁକିନା ଯେଉଁଠି ନିଶ୍ୱାସ ନେବା ପାଇଁ ସ୍ୱଚ୍ଛ ପବନ ନାହିଁ, ଯେଉଁଠି ପିଇବା ପାଇଁ ସ୍ୱଚ୍ଛ ଜଳ ନାହିଁ, ଯେଉଁଠି ଖାଇବା ପାଇଁ ସାତ୍ವಿକ ଭୋଜନ ନାହିଁ, ମାନେ ପୌଷ୍ଟିକ ଭୋଜନ ନାହିଁ, ଯେଉଁଠି ଶାନ୍ତିରେ ଆନନ୍ଦରେ ଆମେ ଟିକେ ଜୀବନ ବିତେଇ ପାରୁନେ, ରାତିରେ ଶୋଇ ପାରୁନେ କି ଉଠି ବସି ପାରୁନେ, ସେ ଟେକ୍ନୋଲୋଜିର ଆଜ୍ଞା କ'ଣ କାରଣ, ମାନେ କ'ଣ ଲାଭ କ'ଣ ଅଛି? ଭାବି ନିଅନ୍ତୁ, ଦିଲ୍ଲୀ ପରିକା ଯଦି ପୁରା ବିଶ୍ୱ ହେଇଯିବ, ତାହେଲେ ଆମେ ଉନ୍ନତି କରିବା ନା ବହୁତ କମ୍ ଦିନେ ଦେହତ୍ୟାଗ କରିଦେବା? ନିଶ୍ଚୟ ଭାବିବା କଥା। ଏକଥା ଅନେକ ଲୋକ ସବୁକିଛି ଦେଖୁଛନ୍ତି, କିନ୍ତୁ ତା ମୂଳ ତତ୍ତ୍ୱକୁ, ମୂଳ କାରଣକୁ ବୁଝିପାରୁନାହାନ୍ତି। ଆପଣ ଦେଖିବେ ଜାପାନ ବି ଟେକ୍ନୋଲୋଜିରେ ବହୁତ ଆଗରେ ଅଛି, କିନ୍ତୁ ଜାପାନ ଟେକ୍ନୋଲୋଜିକୁ ବିନିଯୋଗ କରିବା ସଙ୍ଗେ ସଙ୍ଗେ ତାଙ୍କର ସର୍ଟନ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, କିଛି ନିୟମକୁ ଆଚରଣ କରୁଛନ୍ତି, ଯାହାକୁ ଆଚରଣ କରିବା ସଙ୍ଗେ ସଙ୍ଗେ ସେ ପ୍ରକୃତିର ସଂରକ୍ଷଣ ବି କରୁଛନ୍ତି ଆଉ ଟେକ୍ନୋଲୋଜିକି ସଦୁପଯୋଗ କରୁଛନ୍ତି, ଦୁରୁପଯୋଗ କରୁନାହାନ୍ତି। ଗୋଟେ ରାସ୍ତା ଯଦି ହେବ, ଗୋଟେ ଗଛକୁ ଯଦି କାଟିବାକୁ ପଡ଼ୁଛି, 10ଟା ଗଛକୁ ଲଗାଉଛନ୍ତି। ଅର୍ଗାନିକ୍ ଯେଉଁ ପଦାର୍ଥକୁ ବିନିଯୋଗ କରିକିରି ସେମାନେ ଚାଷ ଫସଲ କରୁଛନ୍ତି। ତେଣୁକରି ଜାପାନ ଟେକ୍ନୋଲୋଜିରେ ଆଗରେ ଥାଇକିରି ସତ୍ୟ ଥାଇକିରି ମଧ୍ୟ ତାଙ୍କ ପ୍ରକୃତି, ତାଙ୍କ ପ୍ରାକୃତିକ ଯେଉଁ ଜଳ, ତାଙ୍କ ପ୍ରାକୃତିକ ଯେଉଁ ନିଶ୍ୱାସ ନେଉଥିବା ସେ ଯେଉଁ ସ୍ୱଚ୍ଛ ପବନ ଆଉ ସେଠିକା ଖାଉଥିବା ଖାଦ୍ୟ ଦୂଷିତ ହେଇନି। ତେଣୁକରି ଆମେ ଯାହା ବି ଟେକ୍ନୋଲୋଜିକୁ ବିନିଯୋଗ କରୁଛେ, ତାକୁ ଭାବିଚିନ୍ତିକିରି ବିନିଯୋଗ କରିବା। ଆମେ ଯାହା ବି ଖାଦ୍ୟ ପଦାର୍ଥ ଖାଉଛେ, ଯାହା ବି ପେୟ ପଦାର୍ଥକୁ ପିଉଛେ, ଯାହା ବି ଆମେ ଯେମିତିଆ ଏନଭାୟରମେଣ୍ଟରେ ଆମେ ଘର କରିକି ରହିଛେ, ପ୍ରଥମ ଆବଶ୍ୟକତାକୁ ବୁଝିକିରି ଆମେ ଟେକ୍ନୋଲୋଜିକୁ ବିନିଯୋଗ କରିବା। ଟେକ୍ନୋଲୋଜି ଦେଖନ୍ତୁ, ଯେତେବେଳେ ମୋବାଇଲ ନଥିଲା, କମ୍ପ୍ୟୁଟର ନଥିଲା, ଯେତେବେଳେ ଯେଉଁ ଏରୋପ୍ଲେନ୍ ସରକାର ନଥିଲା, କ'ଣ ମଣିଷ ବଞ୍ଚୁନଥିଲା? ଥରେ ରିଲେଟ୍ କରିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେତେବେଳେ ମଣିଷ ଆରୋଗ୍ୟରେ ଆନନ୍ଦରେ ଥିଲା ନା ଏବେ ଅଛନ୍ତି? ଯେଉଁ ମୁହୂର୍ତ୍ତରେ ଆପଣ ଶିଳ ବଟା ଛାଡ଼ିକିରି ମିକ୍ସିରେ ବାଟିବା ଆରମ୍ଭ କଲେ, ସେ ଖାଦ୍ୟର ସ୍ୱାଦ ବି କମିଲା ଆଉ ଯେଉଁ ଶାରୀରିକ ପରିଶ୍ରମ ବି କମିଲା। ଯେଉଁ ମୁହୂର୍ତ୍ତରେ ଆପଣ କୂଅରୁ ବାଲ୍ଟିରେ ପାଣି କାଢ଼ୁଥିଲେ, ତାକୁ ଛାଡ଼ିକିରି ଟ୍ୟାପ୍ରେ ପାଣି ନେବା ପାଇଁ ଚେଷ୍ଟା କଲେ, ସେଇ ମୁହୂର୍ତ୍ତରେ ପାଣିର ସ୍ୱଚ୍ଛତା ଶୁଦ୍ଧତା ବି କମିଲା ଆଉ ଆପଣଙ୍କ ଶାରୀରିକ ପରିଶ୍ରମ ବି କମିଲା। ଏ ସତ୍ୟକୁ ଆପଣ ମନରେ ବସେଇ ନିଅନ୍ତୁ। ଶରୀରକୁ ଯେତେ ବିନିଯୋଗ କରିବା, ଯେତେ ଆମେ ପରିଶ୍ରମ କରିବା, ଶରୀର ସେତେ ଆରୋଗ୍ୟ ରହିବ। ଆଉ ଯେତେ ଯନ୍ତ୍ରପାତି ଉପରେ ନିଜକୁ ନିଯୁକ୍ତି କରିକିରି ଆମେ ଯେତେ ଡିପେଣ୍ଡେନ୍ସି ହେଇକିରି ଯେତେ କାମ କାର୍ଯ୍ୟ କରିବା, ଶରୀରର ଆରୋଗ୍ୟକୁ ଆମେ ହରେଇକିରି ବସିବା, ମନର ଶାନ୍ତିକୁ ହରେଇକିରି ବସିବା ଆଉ ସମାଜର ପ୍ରଦୂଷଣର କାରଣ ହେବା। ଏ ବହୁତ ଡିପ୍ ଟକ୍ସ, ବହୁତ ଗଭୀର କଥା। ଏ କଥାକୁ ଆମେ ଯଦି ବୁଝିବା, ଜାଣିବା, ଆମେ ଦେଖନ୍ତୁ, ଆପଣ ଭାବିବେ ଏସବୁ କଥାର ମୂଲ୍ୟ କ'ଣ, ଆମେ ସମସ୍ତେ ଜାଣୁଛେ, ତାହେଲେ ତାର ବିକଳ୍ପ କ'ଣ? ବିକଳ୍ପ ନିଶ୍ଚୟ ଅଛି। ଆମେ ସମସ୍ତେ ଯଦି ଏ କଥାକୁ ବୁଝିପାରିବା, ଆମେ ସମସ୍ତେ ଯଦି ଟେକ୍ନୋଲୋଜିକୁ ଦୁରୁପଯୋଗ କରିବାନି, ସଦୁପଯୋଗ କରିବା, ନିଶ୍ଚୟ ଆଉଥରେ ଆମେ ଏଠି ଶୁଦ୍ଧ ପବନକୁ, ସ୍ୱଚ୍ଛ ନିର୍ମଳ ପାଣିକୁ ଆଉ ସାତ୍ವಿକ ପୌଷ୍ଟିକ ଖାଦ୍ୟକୁ ଆମେ ଉତ୍ପତ୍ତି କରିପାରିବା, ନିଜେ ବି ଖାଇପାରିବା, ପିଇପାରିବା ଆଉ ନିଶ୍ୱାସ ଦ୍ୱାରା ନେଇପାରିବା ଆଉ ସମାଜର ଶାନ୍ତିର କାରଣ ହେଇପାରିବା। ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆମେ ଦେଖୁଛେ, ଯେଉଁ ଆଜିର ଯେଉଁ ପ୍ରଦୂଷଣ ବଢ଼ି ଚାଲିଛି ଆମେ ଦେଖୁଛେ, ତାକୁ ସବୁ ରୋକିପାରିବା ଯେତେବେଳେ ଆମେ ଅନ୍ୟାଚୁରାଲ୍ କାମ କରିବାନି, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିବାନି। ଇଏ ସବୁ ଆମ ସମସ୍ତଙ୍କର ଦାୟିତ୍ୱ। ଆ ଉପରେ ଗୋଟେ କିଛି କାନୁନ ହେବା ଦରକାର, ଗୋଟେ ବ୍ୟବସ୍ଥା ହେବା ଦରକାର, ଯାହାକୁ ଆଧାର କରିକିରି ଯେତେବେଳେ ଆମେ ସମସ୍ତେ ପରିଚାଳନା କରିବା, ଦେଖିବେ ନିଶ୍ଚୟ ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ସ୍ଥିତିରେ ରହିବ। ଆଉ ବହୁତ ଦୁଃଖର କଥା ଏଇଟା, ଆମର ଯେଉଁ ବାଡ଼ ହିଁ କ୍ଷେତ ଖାଉଁଛି। ବାଡ଼ ହିଁ କ୍ଷେତ ଖାଉଁଛି ମାନେ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ନେତା ମନ୍ତ୍ରୀମାନେ ଦେଶ ଚଳାଉଛନ୍ତି ସେଇମାନେ ହିଁ ଦେଖନ୍ତୁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି। ଯୁବା କେଶରୀ ଆପଣ ଦେଖିବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଆଗରେ ଗୋଟେ ବିରାଟ ବୋର୍ଡ଼ ଲାଗିଛି ଯୁବା କେଶରୀ, ମାନେ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ପ୍ରିଜର୍ଭ ଫୁଡ଼ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଯେଉଁ ଚାଷୀ ସହଜ ରୂପରେ ଯଦି କିଛି ଫସଲ କରିବ ତା ଉତ୍ପତ୍ତି କମ୍ ହେବ। ମାନେ ଆମେ ଯେଉଁ ଅର୍ଗାନିକ୍ ସାର ଯଦି ଦେଇକରି ଯାହା ବି ଆମେ ଧାନ ହେଉ, ଗହମ ହେଉ, ପନିପରିବା ହେଉ, ଶାଗ ହେଉ, ଯାହା ବି ଯଦି ଆମେ ଉତ୍ପତ୍ତି କରିବା ପାଇଁ ଚେଷ୍ଟା କରିବା, ଚାଷ କରିବା ପାଇଁ ଚେଷ୍ଟା କରିବା, ତାର ଯେଉଁ ପ୍ରତିଫଳ ଅଛି, ତାର ଯେଉଁ ଆଉଟପୁଟ୍ ଅଛି ବହୁତ କମ୍ ଆସିବ। ଯଦି ସେ ଜିନିଷକୁ ଆମେ ସଠିକ୍ ମୂଲ୍ୟ ଦେଇକରି କିଣିବା, ଏ ସାର ଦେଉଥିବା, ଏ ବିଷ ଦେଇକରି ବିଷ ଖାଉଥିବା ଯେ ଖାଦ୍ୟରୁ ଆମେ ବଞ୍ଚିତ ହେବା। ତେଣୁକରି ଏସବୁ ଜିନିଷକୁ ଯଦି ଆମେ ବୁଝିବା, ଜଣଙ୍କ ପରିଶ୍ରମ ଯଦି ତା ପରିଶ୍ରମର ପ୍ରତିଫଳକୁ ଆମେ ଠିକ୍ସେ ଦେବା, ସେ ନିଶ୍ଚୟ ସେ ବିଷତୁଲ୍ୟ ସାରକୁ ମିଶାଇବେନି। ମଦ, ଗଞ୍ଜେଇ, ଚେରସ୍, ଅଫିମ, ପାନ ପରାଗ, ସିଗାରେଟ୍, ଗୁଟକା ଏସବୁର ରେଭିନ୍ୟୁକୁ ଯଦି ସରକାର ତ୍ୟାଗ କରିପାରିବ, ତେବେ ଯାଇକରି ସରକାର ନିଶ୍ଚୟ ଭାବରେ ନିର୍ଦ୍ଧାରିତ ଭାବରେ ସମାଜ କଲ୍ୟାଣ କରୁଛି ବୋଲିକରି ଆମେ ଭାବିପାରିବା। ନହେଲେ ଦେଖନ୍ତୁ, ପଇସା କମାଇବା ପାଇଁ ଅନେକ ବାଟ ଅଛି, ସେ ବାଟକୁ ମୁଁ କହିବାର ଆବଶ୍ୟକ ନାହିଁ। ଯଦି ନିଜେ ତର୍ଜମା କରିବେ, ଅନେକ ବାଟ ଅଛି ଯାହାକୁ ଆଧାର କରିକିରି ଅନେକ ରେଭିନ୍ୟୁକୁ ସରକାର ହେଉଛି ଏକତ୍ର କରିପାରିବ। କେବଳ ରେଭିନ୍ୟୁ କମାଇବା ପାଇଁ ଏ ଯେଉଁ ମଦ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛେ, ସେଇ ହିଁ ଆଜ୍ଞା ମାଧ୍ୟମ ନୁହଁ, ଅନେକ ମାଧ୍ୟମ ଅଛି। ତେଣୁକରି ଆମେ ସମସ୍ତେ ଯଦି ଏ ପ୍ରକୃତିର ନିୟମକୁ ଆଚରଣ କରିକିରି ଆମେ ସଂସାରରେ ପରିଚାଳନା ହେବା, ଆମେ ସମସ୍ତେ ଯଦି ଆପ୍ରାକୃତିକ କାମ କାର୍ଯ୍ୟ କରିବାରୁ ନିଜକୁ ବଞ୍ଚିତ କରିବା, ଆମେ ସମସ୍ତେ ଯଦି ପ୍ରକୃତି ମାଆକୁ ଉପାସନା କରିକିରି ପ୍ରାକୃତିକ ରୂପରେ ନିଜେ ବଞ୍ଚିବା ଆଉ ସମାଜରେ ଆପ୍ରାକୃତିକ ଯନ୍ତ୍ରପାତିକୁ ବିନିଯୋଗ କରିବାନି, ନିଶ୍ଚୟ ଆପଣ ଦେଖିବେ ଫେର ସେଇ 100 ବର୍ଷ ତଳର ସେ ସତ୍ୟ ଯୁଗକୁ, ଆଉ ସେ ସାତ୍ವಿକ ଭୋଜନକୁ, ଆଉ ସେ ଶୁଦ୍ଧ ଜଳକୁ, ଆଉ ସେ ଶୁଦ୍ଧ ପବନକୁ ଆମେ ନିଶ୍ୱାସରେ ନେଇପାରିବା, ଶାନ୍ତି ଆନନ୍ଦରେ ନିଜେ ବି ବଞ୍ଚିବା ଆଉ ଆଗାମୀ ପିଢ଼ି ପାଇଁ ଆମେ ଗୋଟେ ସୁନ୍ଦର ଭବିଷ୍ୟତର ନିର୍ମାଣ କରିବା। ଆଶା କରୁଛି ଏ ଭିଡ଼ିଓକୁ ବୁଝିପାରୁଥିବେ। ଆପଣ ଶାନ୍ତ ମନରେ ଭାବନ୍ତୁ, ମୋବାଇଲ ନଥିଲେ, କମ୍ପ୍ୟୁଟର ନଥିଲେ, ଗୋଟେ ବଡ଼ କାର୍ ନଥିଲେ ଆମେ ଚଳିପାରିବା, ଆମେ ରହିପାରିବା। କିନ୍ତୁ ଖାଦ୍ୟ ନଥିଲେ, ପେୟ ପାଇଁ ପିଇବା ପାଇଁ ପାଣି ନଥିଲେ, ସ୍ୱଚ୍ଛ ପବନର ନଥିଲେ, ଯାହାକୁ କି ଅମ୍ଳଜାନ ରୂପରେ ଆମେ ନିଶ୍ୱାସରେ ନେଉଛେ, ବଞ୍ଚିପାରିବା କି? ଭାବନ୍ତୁ। ନେସେସରୀ ନିଡ଼୍ସ କ'ଣ? ନେସେସରୀ ନିଡ଼୍ସ ଆମର ଯେଉଁ ସ୍ୱଚ୍ଛ ପବନ, ଶୁଦ୍ଧ ଜଳ, ସାତ୍ವಿକ ଭୋଜନ ଆଉ ଭଲ ଶୁଦ୍ଧ ପରିବେଶ ଦରକାର। କିନ୍ତୁ ଆକୁ ସବୁ ଆମେ କେମିତି ବିଗାଡ଼ିଛେ? କିଏ ବିଗାଡ଼ିଛନ୍ତି? ପଢ଼ା ଲେଖା ଲୋକ, ଯେଉଁ ଆମେ ସାଇଣ୍ଟିଷ୍ଟକୁ ଆପ୍ରିସିଏଟ୍ କରୁଛେ ସେମାନେ ନା ସାଧାରଣ ଜନତା? ଭାବନ୍ତୁ ଥରେ। କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଜ୍ଞାନ ଖରାପ, ସାଇଣ୍ଟିଷ୍ଟ ମାନେ ଖରାପ। କହିବାର ତାତ୍ପର୍ଯ୍ୟ ହେଲା, ଭୌତିକ ଜ୍ଞାନ ସଙ୍ଗେ ସଙ୍ଗେ ଯଦି ଆମେ ବ୍ରହ୍ମଜ୍ଞାନକୁ ଆଚରଣ କରିବା, ବ୍ରହ୍ମ ଜ୍ଞାନକୁ ଆମେ ବୁଝିବା, ଶ୍ରବଣ କରିବା ଆଉ ଶାସ୍ତ୍ରକୁ ଅଧ୍ୟୟନ କରିବା, ତେବେ ଯାଇକି ମଣିଷ ସତ୍ ଆଉ ଅସତ୍କୁ ଚିହ୍ନି ପାରିବ, ଆତ୍ମା ଆଉ ପରମାତ୍ମାଙ୍କୁ ବୁଝିପାରିବ ଆଉ ନିଜର ଶାନ୍ତିର ରକ୍ଷା କରିବା ସଙ୍ଗେ ସଙ୍ଗେ ସମାଜର ଶାନ୍ତିର ସହାୟକ ହେଇପାରିବ। ଆତ୍ମଜ୍ଞାନର ଅଭାବରୁ, ତତ୍ତ୍ୱ ଚର୍ଚ୍ଚାର ଅଭାବରୁ, ଆଧ୍ୟାତ୍ମିକତାର ଅଭାବରୁ ମଣିଷ ପ୍ରକୃତି ସାଙ୍ଗରେ ଆପ୍ରାକୃତିକ କାମ କାର୍ଯ୍ୟ କରୁଛି, ପ୍ରକୃତିର ମୂଲ୍ୟକୁ ବୁଝିପାରୁନି। ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା, ଭୌତିକ ପାଠର ଯେତିକି ଆବଶ୍ୟକ ଅଛି, ଆଧ୍ୟାତ୍ମିକ ପାଠର ବି ସେତିକି ଆବଶ୍ୟକତା ଅଛି, ଶାସ୍ତ୍ର ଅଧ୍ୟୟନର ବି ସେତିକି ଆବଶ୍ୟକତା ଅଛି, ବ୍ରହ୍ମଜ୍ଞାନର ବି ସେତିକି ଆବଶ୍ୟକତା ଅଛି। କେବଳ ଆଧ୍ୟାତ୍ମିକ ମାର୍ଗକୁ ଆଚରଣ କରିକିରି ହିଁ ମଣିଷ ଶ୍ରେଷ୍ଠ ହେଇପାରିବ, ମଣିଷ ମାନେ ମନରେ ସାତ୍ವಿକ ଗୁଣକୁ ଧାରଣ କରିପାରିବ, ସଠିକ୍ ଆନନ୍ଦକୁ, ପରମାନନ୍ଦକୁ ପ୍ରାପ୍ତ କରିପାରିବ। କହିବାର ତାତ୍ପର୍ଯ୍ୟ ହେଲା, ଭୌତିକ ପାଠ ପଢ଼ନ୍ତୁ, ତା ସଙ୍ଗେ ସଙ୍ଗେ ବ୍ରହ୍ମଜ୍ଞାନକୁ ଅଧ୍ୟୟନ କରନ୍ତୁ, ଶାସ୍ତ୍ରକୁ ପଢ଼ନ୍ତୁ, ଆଧ୍ୟାତ୍ମିକତାକୁ ଆଚରଣ କରନ୍ତୁ, ତେବେ ଯାଇକରି ପ୍ରକୃତିର ସଂରକ୍ଷଣ କରିପାରିବା, ଶରୀରକୁ ମନକୁ ପବିତ୍ର କରିପାରିବା, ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବା। ଏ ଭିଡ଼ିଓର ଉଦ୍ଦେଶ୍ୟ ହେଲା, ବ୍ରହ୍ମମୟ ଏ ସଂସାରରେ ବ୍ରହ୍ମ ଲୀଳା କରୁଛନ୍ତି, ଭଲ ମନ୍ଦ ରୂପରେ ସେ ହିଁ ଅଛନ୍ତି। ଯଦି ଆମେ ଭଲକୁ ସାଥ ଦେବା, ନିଶ୍ଚୟ ଏ ସଂସାର ସୁନାର ସଂସାର ହେଇଯିବ, ସତ୍ୟ ଯୁଗର ନିର୍ମାଣ ହେବ। ଆମ ଯେଉଁ ପବନ, ଆମର ଯେଉଁ ଖାଦ୍ୟ, ଆମେ ଯେଉଁ ପେୟ, ଆମେ ଯେଉଁ ମନକୁ ଦୂଷିତ କରିକି ଆମେ ଚଞ୍ଚଳ ବ୍ୟାକୁଳ ହେଉଛେ, ତାର ଗୋଟେ ପରିଷ୍କାର ମିଳିବ। ଆମେ ଆଉ ଥରେ ସତ୍ୟ ଯୁଗର ଅନୁଭବକୁ ଅନୁଭବ କରିପାରିବା। ଆମେ ଯଦି ମିଥ୍ୟାର ସାଥ ଦେବା, ଆମେ ଯଦି ଆପ୍ରାକୃତିକ କାମ କାର୍ଯ୍ୟ କରିବା, ସଂସାରକୁ ବିନାଶ କରିବା, ଦୁଃଖରେ, ବ୍ୟାକୁଳତାରେ, ପୀଡ଼ାରେ ପୀଡ଼ିତ ହେଇକରି ଏ ଜୀବନକୁ ନିଜେ ନଷ୍ଟ କରିବା ଆଉ ଅନ୍ୟଙ୍କ ଦୁଃଖର କାରଣ ହେବା। ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ ଆମେ କରିବାନି, ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରହିବା, ବ୍ରହ୍ମଲୀଳାକୁ ବୁଝିବା, ବ୍ରହ୍ମ ତତ୍ତ୍ୱକୁ ବୁଝିବା, ଆତ୍ମତତ୍ତ୍ୱକୁ ବୁଝିବା। ଆମେ ବ୍ରହ୍ମଚର୍ଯ୍ୟର ଆଚରଣ କରିବା। ବ୍ରହ୍ମଚର୍ଯ୍ୟର ଆଚରଣ କରିବା ମାନେ ଯେଉଁଟା ସତ୍ୟ, ଯିଏକି ବ୍ରହ୍ମ, ତାଙ୍କ ଲୀଳାରେ, ତାଙ୍କ ସ୍ୱରୂପରେ, ତାଙ୍କ ଜିଜ୍ଞାସାରେ, ତାଙ୍କ ସାଧନାରେ ଆମେ ଜୀବନକୁ ବିତେଇବା। ତେବେ ଯାଇକି ମଣିଷ ଜୀବନ ଶ୍ରେଷ୍ଠ ହେବ ଆଉ ଏ ସଂସାର ଆଉ ଥରେ ଖୁସିରେ, ଆନନ୍ଦରେ, ପରମାନନ୍ଦରେ ପରିପୂର୍ଣ୍ଣ ହେଇଯିବ। ଆଜିର ଭିଡ଼ିଓ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।